ନମସ୍କାର, ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, 10 ଟଙ୍କା। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ 10 ଟଙ୍କା। ଶୀତଦିନେ ସକାଳୁ ଭୋର 5ଟାରୁ ଉଠି ବ୍ୟାଡମିଣ୍ଟନ ଖେଳିବା ରୀତିମତ ଗୋଟେ ଯୁଦ୍ଧରେ ବିଜୟୀ ହେବା ପରି। ସକାଳୁ ଉଠିବା ବେଳକୁ ସୁସ୍ଥ ରହିବାର ଇଚ୍ଛା ଓ ଆଳସ୍ୟ ଭିତରେ ଯେଉଁ ଅଦୃଶ୍ୟ ମାନସିକ ଲଢ଼େଇଟେ ହୁଏ, ସେଦିନ ସେ ଲଢ଼େଇରେ ପୁଣି ଥରେ ସୁସ୍ଥ ରହିବାର ଇଚ୍ଛା ହିଁ ଜିତିଲା। ଯଥାଶୀଘ୍ର ନିଜର ନିତ୍ୟକର୍ମ ସାରି ଗେଟ୍ ଖୋଲି ବାହାରକୁ ଆସିଲି ମୁଁ। ବିଷମ କଟକ ପରି ପାହାଡ଼ିଆ ଅଞ୍ଚଳରେ ଜାନୁଆରୀ ମାସର କାଲୁଆ ପବନ କଣ୍ଟେଇ କୋଳି କଣ୍ଟା ପରି ଫୋଡ଼ି ହୋଇଯାଏ ଦେହରେ। ନ ଭୋଗିଥିବା ଲୋକ ପକ୍ଷେ ଏହା ବୁଝିବା କଷ୍ଟଦାୟକ। ଜ୍ୟାକେଟ ଓ ସ୍ୱେଟରକୁ ବି ଭେଦ କରି ସେ ପବନ ଛୁଇଁବାକୁ ବହପ କରେ କୋମଳ ଦେହକୁ। ଗେଟ୍ ବାହାରକୁ ଆସିବା ପରେ ହାବୁକାଏ ଥଣ୍ଡା ପବନ ମୋ ଭିତରକୁ ପଶି ମୋତେ ଡରେଇବାକୁ ଚେଷ୍ଟା କଲା। ଯଦିଓ ମୁଁ ଜ୍ୟାକେଟ ପିନ୍ଧିଥିଲି, ତଥାପି ଆଖି, କାନ ଓ ମୁହଁରେ ଯେତିକି ପବନ ବାଜୁଥିଲା, ସେଥିରେ ପୁରା ଶରୀରଟା କାଲୁଆ ହୋଇଯିବା ପାଇଁ ଯଥେଷ୍ଟ ଥିଲା। ଟିକେ ବ୍ୟାଡମିଣ୍ଟନ ଖେଳିଦେଲେ ସିନା ଦେହଟା ଗରମ ଧରିଯିବ। ଖେଳ ଆରମ୍ଭ ନ ହେବା ଯାଏ ତ ଶୀତୁଆ ସକାଳରେ ଅଦୌତିକୁ ସହିବାକୁ ପଡ଼ିବ। ସେ ଯାଏ ପହଞ୍ଚି ନଥିଲା କୁନା, ମୋ ବ୍ୟାଡମିଣ୍ଟନ ଖେଳର ପାର୍ଟନର। ସେଇ ପାଖରେ ତା ଘର। ସେ ପ୍ରାୟତଃ ମୋ ଠାରୁ ଆଗ ପହଞ୍ଚିଯାଏ, କିନ୍ତୁ କେଜାଣି କାହିଁକି ସେଦିନ ତାର ଟିକେ ଡେରି ହୋଇଥିଲା। ମୁଁ ବ୍ୟାଡମିଣ୍ଟନ ରାକେଟ ଦୁଇଟା ଧରି ପଡ଼ିଆରେ ବୁଲୁଥିଲି। ଧୀରେ ଧୀରେ ସକାଳଟା ପରିଷ୍କାର ହେବାକୁ ଆରମ୍ଭ କରିଥିଲା। 8-10 ବର୍ଷର ଛୋଟ ଝିଅଟିଏ ଟିକେ ଦୂରରେ ଠିଆ ହୋଇ ମୋତେ ଚାହୁଁଥିଲା ଓ କ'ଣ କହିବ କହିବ ବୋଲି ହେଉଥିଲା। ପ୍ରଥମେ ତ ମୁଁ ଆଶ୍ଚର୍ଯ୍ୟ ହେଲି, ଏତେ ସକାଳୁ ଛୋଟ ଝିଅଟେ ଏ ଖେଳ ପଡ଼ିଆରେ କ'ଣ କରୁଛି? ତା ଆଖିର ଚାହାଣୀ ଓ ହାବଭାବରୁ ମୁଁ ବୁଝିଗଲି ସେ ମୋତେ କିଛି କହିବାକୁ ଚାହୁଁଛି। ପଡ଼ିଆ ପଛପଟେ ଥିବା ହରିଜନ ସାହିରେ ବୋଧେ ଝିଅଟିର ଘର ଥିଲା। ଗୋଟେ ମସିଆ ଫ୍ରକ୍ଟିଏ ପିନ୍ଧିଥିଲା ସେ। ତା ଦୁର୍ବଳ ପତଳା ଦେହରେ ଆଖି ଯୋଡ଼ିକ ହିଁ ଅପପୁଷ୍ଟିରୁ ମୁକ୍ତ ଥିଲା। ବାକି ସବୁ ଅଙ୍ଗ ତାର ଥିଲା ଅତ୍ୟନ୍ତ କ୍ଷୀଣ ଓ ସରୁ। ସେ ଏତେ ପତଳା ଥିଲା ଯେ ତା ଫ୍ରକ୍ଟା କାନ୍ଧରୁ ଝୁଲିବା ପରି ଜଣାଯାଉଥିଲା। ସେ ଟିକେ ଟିକେ ମୋତେ ଚାହୁଁଥିଲା ଓ ନିଜ ଚାରିପଟେ ତଳକୁ ଅନାଇ କ'ଣ ଗୋଟେ ଖୋଜିବା ପରି ହେଉଥିଲା। ତା ପାଇଁ ଯେହେତୁ ମୁଁ ପୁରା ଅଚିହ୍ନା ଥିଲି, ତେଣୁ ସେ ବୋଧେ ସାହସ ବାନ୍ଧି ମୋ ପାଖକୁ ଆସି ମୋତେ କିଛି କହିପାରୁନଥିଲା। ତାର ହାବଭାବ ଦେଖି ମୁଁ ତା ପାଖକୁ ଯିବା ପାଇଁ ଭାବିଲି, କିନ୍ତୁ ମୁଁ ତା ପାଖକୁ ଯିବା ପୂର୍ବରୁ ସେ ସେମିତି ଶଙ୍କିତ ଚାହାଣୀରେ ମୋ ପାଖକୁ ଧୀରେ ଧୀରେ ଆସିଲା। ମୋ ପାଖକୁ ଆସିବା ଭିତରେ ସେ ତଳକୁ ଚାହିଁ କ'ଣ ଗୋଟେ ଖୋଜିବା ପରି ହେଉଥିଲା। ମୋତେ ବଡ଼ ଅଜବ ଲାଗୁଥିଲା ତାର ବ୍ୟବହାର। ମୁଁ ତା ମୁହଁକୁ ସିଧା ଚାହିଁବାରୁ ସେ ଟିକେ ସାହସ ପାଇଲା। ମୋ ପାଖରେ ପହଞ୍ଚି ଅନୁନୟ ଭରା ସ୍ୱରରେ କହିଲା, ଆଜ୍ଞା, ମୋତେ ଗୋଟେ 10 ଟଙ୍କା ଦିଅ। ମୁଁ ଆଶ୍ଚର୍ଯ୍ୟ ହୋଇ ତାକୁ ଚାହିଁଲି। ଏତେ ସକାଳୁ ଝିଅଟିଏ ଆସି ସିଧା ସିଧା 10 ଟଙ୍କା ମାଗୁଛି। ମୋ ଆଈ ମୋତେ 10 ଟଙ୍କା ଦେଇଥିଲା ଭାଙ୍ଗ ଗୋଟେ ପ୍ୟାକେଟ ଦୋକାନରୁ ଆଣିବା ପାଇଁ। ମୁଁ 10 ଟଙ୍କା ଧରି ଏଇପଟେ ଦୋକାନକୁ ଯାଉଥିଲି, ହେଲେ 10 ଟଙ୍କାଟା କେଉଁଠି ପଡ଼ିଗଲା, ଖୋଜି ଖୋଜି ପାଉନି। ମୋତେ ଗୋଟେ 10 ଟଙ୍କା ଦିଅ। ଏବେ ଭାଙ୍ଗ ନେଇ ନଗଲେ ମୋ ଆଈ ମୋତେ କେତେ ଗାଳି କରିବ, ମାରିବ। 10 ଟଙ୍କାଟା ହଜିଯାଇଛି ଜାଣିଲେ ସେ ତ ଆହୁରି ଗାଳି କରିବ। ଶେଷ କଥା ପଦ ବେଳକୁ କାନ୍ଦ କାନ୍ଦ ଶୁଭିଲା ତା ସ୍ୱର। ସେତେବେଳକୁ ସମୟ ପ୍ରାୟ ସକାଳ 6ଟା ପାଖାପାଖି ହେଉଥିବ। ଏତେ ସକାଳୁ ଛୋଟ ଝିଅଟିଏ 10 ଟଙ୍କା ମାଗୁଛି। ମୋ ମନ ଭିତରେ ହଜାରେ ପ୍ରଶ୍ନ ଖେଳି ବୁଲୁଥାଏ। ସବୁଠାରୁ ବଡ଼ ପ୍ରଶ୍ନ ଉଠୁଥିଲା, ଝିଅଟି ସତ କହୁଛି ନା ମିଛ କହୁଛି? ଆଜିକାଲି ଏମିତି ଅନେକ ପ୍ରକାର ବାହାନା କରି ପିଲାମାନେ ଠକୁଛନ୍ତି। ମୋ ଭିତରର ବୁଦ୍ଧି ମୋତେ ବିଭିନ୍ନ ପ୍ରକାର ଯୁକ୍ତି ଦେଉଥାଏ। ତଥାପି ବି ଛୋଟ ଝିଅଟିଏ କହୁଛି ଓ ମାତ୍ର 10 ଟଙ୍କା ମାଗୁଛି, ତେଣୁ ଆଉ ବେଶୀ ନ ଭାବି ଘର ଭିତରକୁ ଯାଇ ତାକୁ 10 ଟଙ୍କାଟିଏ ଆଣିଦେଲି। ମୋ ପାଖରୁ 10 ଟଙ୍କାଟା ପାଇ ତା ଆଖି ଯୋଡ଼ିକ ଝଲସି ଉଠିଲା। ସେ ମୋତେ ଆଉ କିଛି ନ କହି କି ସେଠି ଠିଆ ନ ହୋଇ ଦୌଡ଼ି ଦୌଡ଼ି ଦୋକାନ ଦିଗରେ ଚାଲିଗଲା। ମୋ ଭିତରେ ଭାବନା ବନ୍ଦ ହୋଇନଥାଏ। ମୁଁ ଯଥାର୍ଥରେ 10 ଟଙ୍କାଟା ଦେଲି କି ତା ବାହାନାରେ ଭଳି ଯାଇ ଠକିଗଲି, ଏହି ଚିନ୍ତା ମୋତେ ଆବୋରି ଧରିଥାଏ। ସେତେବେଳକୁ କୁନା ଆସି ପହଞ୍ଚିଗଲା। ସେ ବୋଧେ ଆସିବା ବେଳେ ଦୂରରୁ ଆମ ଦୁଇ ଜଣଙ୍କୁ ଦେଖୁଥିଲା କି କ'ଣ, ତେଣୁ ମୋତେ ଚାହିଁ ଆଶ୍ଚର୍ଯ୍ୟରେ ପଚାରିଲା, ସେ କିଏ? ତା ସହିତ କ'ଣ କଥା ହେଉଥିଲୁ? ମୁଁ ତାକୁ ସବୁ କଥା ଗୋଟି ଗୋଟି କରି କହିଲି।
ମୋ ମନରେ ଉଠୁଥିବା ଠକିଯିବା ଚିନ୍ତା ବିଷୟ ବି କହିଲି। ତା ଭିତରର ବୁଦ୍ଧି ବି ତାକୁ ଠିକ୍ ମୋ ପରି ଚିନ୍ତା କରିବାକୁ ବାଧ୍ୟ କରୁଥିଲା। ତା ମତାମତରୁ ମୁଁ ଯାହା ବୁଝିଲି, ଆଜିକାଲି ଦୁନିଆରେ ଯେପରି ବିଶ୍ୱାସ କମି କମି ଆସୁଛି ଓ ପ୍ରତି ପାଦେ ପାଦରେ ଜଣେ ଅନ୍ୟ ଜଣକୁ ଠକୁଛି, ସେଠି ଜଣକ ସରଳ କଥାକୁ ବିଶ୍ୱାସ କରିବା ଓ ମୁକ୍ତ ମନ ନେଇ ସାହାଯ୍ୟ କରିବାଟା ମୁସ୍କିଲ ବ୍ୟାପାର ହୋଇଗଲାଣି। ମୁଁ ତ 10 ଟଙ୍କା ଦେଇସାରିଛି, ତେଣୁ ଆଉ ଅଧିକ ଭାବି ଲାଭ କ'ଣ? ସକାଳଟା ଧୀରେ ଧୀରେ ବୟସ୍କ ହେବାକୁ ଲାଗୁଥିଲା। ଆଉ ଅଧିକ ଡେରି ନକରି ଆମେ ବ୍ୟାଡମିଣ୍ଟନ ଖେଳରେ ମଜ୍ଜିଗଲୁ। ବୁଦ୍ଧି ରୂପକ ଅହଙ୍କାର ମୋତେ ଖତେଇ ହେଉଥିଲା ଯେ ମୁଁ ଗୋଟେ ଛୋଟ ଝିଅ ପାଖରୁ ଠକି ଯାଇଛି। ମାତ୍ର 10 ଟଙ୍କା ଦେବାଟା ବଡ଼ କଥା ନୁହେଁ, କିନ୍ତୁ ଗୋଟେ ଛୋଟ ଝିଅ ପାଖରୁ ଠକିଯିବା କଥାଟା ମୋତେ ଖଟକୁଥିଲା ଓ ମନେ ମନେ ବାରମ୍ବାର ନିଜକୁ ଧିକ୍କାର କରୁଥିଲି। ବ୍ୟାଡମିଣ୍ଟନରେ ମୋର ଗୋଟିଏ ବଡ଼ ସଟ୍ର ଜବାବ ଦେବାକୁ ଯାଇ ଅଟକିଗଲା କୁନା। ମୁଁ ଗୋଟେ ଅଧିକ ପଏଣ୍ଟ ପାଇଲି ବୋଲି ମନେ ମନେ ଖୁସି ହେଉଥିଲି। ସେତିକି ବେଳେ କୁନା ମୋ ପଛପଟକୁ ଦେଖିବା ପାଇଁ ଇଙ୍ଗିତ କଲା। ମୁଁ ପଛପଟକୁ ଚାହିଁଲି। ସେହି ଝିଅଟା ଠିଆ ହୋଇଥିଲା। ତା ହାତରେ ଗୋଟେ ଭାଙ୍ଗ ପ୍ୟାକେଟ ଓ ଗୋଟେ 5 ଟଙ୍କିଆ କୁରକୁରେ ଥିଲା। ମୁଁ ତା ପାଖକୁ ଗଲି ଓ କ'ଣ ହେଲା ବୋଲି ପଚାରିଲି। କୁନା ବି ମୋ ପଛେ ପଛେ ଗଲା। ଝିଅଟି ତା ଡାହାଣ ହାତ ମୁଠା ଖୋଲି ମୋ ଆଡ଼କୁ ଗୋଟେ 10 ଟଙ୍କିଆ ନୋଟଟାଏ ବଢ଼େଇ ଦେଲା। ତା ଫ୍ରକ୍ ପରି ମସିଆ ମସିଆ ଦିଶୁଥିଲା ସେ ଟଙ୍କାଟା। ମୁଁ ତାକୁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, କ'ଣ ହେଲା, ଟଙ୍କାଟା ଫେରେଇ ଦଉଛୁ କାହିଁକି? ଏଇ ବାଟରୁ ମୋ 10 ଟଙ୍କାଟା ପାଇଗଲି ଆଜ୍ଞା, ତୁମ ଟଙ୍କା ତୁମେ ନେଇଯାଅ। ମୋ ଗାଲରେ ଠାଏ କରି ଗୋଟେ ଚଟକଣା ବସିବା ପରି ଲାଗିଲା। ଯଦିଓ ମୁଁ ଝିଅଟିକୁ 10 ଟଙ୍କାଟିଏ ଦେଇଥିଲି, କିନ୍ତୁ ମୋ ଭିତରର ବୁଦ୍ଧିମତା ମୋତେ ବାରମ୍ବାର ଚେତେଇ ଦେଉଥିଲା ଯେ ମୁଁ ଠକି ଯାଇଛି, ଝିଅଟିକୁ ବିଶ୍ୱାସ କରି ଭୁଲ କରିଛି। ଏବେ ବି ଝିଅଟି ତା ନିଜର ହଜେଇଥିବା 10 ଟଙ୍କାଟା ପାଇ ମୋତେ ମୋ ଟଙ୍କା ବାବଦକୁ ଫେରେଇ ଦେଉଥିବାରୁ ମୁଁ ଏକବାରେ ଚହଲିଗଲି। କାରଣ 10 ଟଙ୍କାଟା ହୁଏତ ମୋ ପାଇଁ କମ୍ ହୋଇପାରେ, କିନ୍ତୁ ଦାରିଦ୍ର୍ୟର କଷାଘାତରେ ମକ୍ଚି ହୋଇଯାଇଥିବା ସେଇ ଛୋଟ ଝିଅଟି ପାଇଁ 10 ଟଙ୍କାଟା ନିଶ୍ଚୟ ବହୁତ ଅଧିକ। 10 ଟଙ୍କାରେ ସେ ନିଶ୍ଚିତ ତାର ଇପ୍ସିତ ଜିନିଷ ଯଥା କୁରକୁରେ କି ଚକୋଲେଟଟିଏ କିଣି ଆରାମରେ ଖାଇପାରିବ। କିନ୍ତୁ 10 ଟଙ୍କାଟା ପାଇ ନିଜ ମନରେ ଟିକେ ବି ଲୋଭ ନ ରଖି ସେ ମୋତେ ଫେରେଇ ଦେଉଛି, ଏଇଟା କିଛି କମ୍ କଥା ନୁହେଁ। 10 ଟଙ୍କାଟା ଦେଇଥିଲି ବୋଲି ମୁଁ ଖେଳ ଭିତରେ ବି ମନେ ମନେ ଅଧଘଣ୍ଟା ହେବ ନିଜକୁ କୋଷି ହେଉଛି, ହେଲେ ନିଜର ହଜେଇଥିବା 10 ଟଙ୍କାଟା ପାଇ ସେ ମୋତେ ଫେରେଇ ଦେଉଛି। ମୁଁ ଆଶ୍ଚର୍ଯ୍ୟ ହୋଇ ଚାହିଁଥାଏ ଝିଅଟିକୁ। ତା ହାତରେ ସେ 10 ଟଙ୍କାଟା ସେମିତି ଥାଏ। ଏବେ ଅବିଶ୍ୱାସ, ଏତେ ଅବିଶ୍ୱାସ ଭିତରେ ବି ତଥାପି ମଣିଷକୁ ବିଶ୍ୱାସ କରାଯାଇପାରେ ବୋଲି ଝିଅଟି ତା ବ୍ୟବହାରରେ ମୋତେ ଯେଉଁ ଶିକ୍ଷା ଦେଇଥିଲା, ତାକୁ ମୁଁ ଧୀରେ ଧୀରେ ଶିଖୁଥିଲି। ନିଜ ଭିତରେ ଭାଙ୍ଗି ପଡୁଥିବା ମଣିଷ ପଣିଆକୁ ଧୀରେ ଧୀରେ ତଳୁ ଉଠାଉଥିଲି। ମୋ ଭିତରେ ଟଳମଳ ହେଉଥିବା ମଣିଷ ପଣିଆକୁ ସେ ନିଜର ସଚ୍ଚୋଟତାରେ ଢିରା ଦେଇ ଠିଆ କରିଦେଇଥିଲା। ଝିଅଟିକୁ ଚାହିଁ ଅଳ୍ପ ହସି ମୁଁ କହିଲି, ଠିକ୍ ଅଛି, ସେ 10 ଟଙ୍କାଟା ତୁ ରଖିଦେ, ଚକୋଲେଟ୍ କିଣି ଖାଇଦେବୁ। ସତ କହିଲେ ତା ହାତରୁ 10 ଟଙ୍କାଟା ଧରିବାକୁ ମୋ ହାତରେ ଶକ୍ତି ନଥିଲା। ନାଇଁ ଆଜ୍ଞା, ତୁମ ଟଙ୍କା ତୁମେ ନେଇଯାଅ, ମୋ ଆଈ ଜାଣିଲେ ମୋତେ ଗାଳି କରିବ, ତୁମ 10 ଟଙ୍କା ତୁମେ ନେଇଯାଅ। ମୁଁ ତାକୁ ଯେତେ ବାଧ୍ୟ କଲି ସେ ରଖିଲାନି। ଶେଷରେ ସେଇଠି 10 ଟଙ୍କାଟା ରଖିଦେଇ ସେ ଦୌଡ଼ି ଦୌଡ଼ି ତା ଘର ଆଡ଼କୁ ଚାଲିଗଲା। ମୁଁ ତା ଯିବା ବାଟକୁ ହାଁଟା କରି ଚାହିଁ ରହିଥିଲି। ତା ମସିଆ 10 ଟଙ୍କାଟା ଅସହାୟ ହୋଇ ପଡ଼ିଥିଲା ପଡ଼ିଆରେ। ଯେମିତି ସେ ଝିଅର ସଚ୍ଚୋଟତା ଓ ସତ୍ୟବାଦିତା ଆଗରେ ଅସହାୟ ହୋଇଯାଇଥିଲା ମୋ ବିଚାର, ବୁଦ୍ଧି, ଅହଙ୍କାର ସବୁକିଛି। 10 ଟଙ୍କାଟାକୁ ଉଠେଇ ପକେଟରେ ରଖିଲି। ସେ 10 ଟଙ୍କାର ଶୀତଳତାରେ ମୋ ସାରା ଦେହଟା ଥଣ୍ଡା ହେଇଗଲା। ଝିଅଟିର ହାତରୁ ସେ 10 ଟଙ୍କାକୁ ସଞ୍ଚରି ଯାଇଥିବା କୋମଳ ନିରୀହ ବିଶ୍ୱାସ ଓ ନିଚ୍ଛକ ପଣିଆ ମୋ ଭିତରକୁ ସଞ୍ଚରି ଯାଉଥିଲା।